ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେମିତିକି ଆଜି ଗୁରୁବାର, ସକାଳୁ ଆଜି ପୁରା ଉଠିକିରି ପୁରା କାମ ଦାମ ସରିଯାଇଛି। ଆଉ କାଲି ମୁଁ ରାତିରେ ହିଁ ସବୁ କାମ ସାରି ଦେଇଥିଲି। ଘର ପୋଛାପୋଛି, ଧୁଆଧୁଇ ସମସ୍ତଙ୍କର ହିଁ ସରିଥିବ କାଲି, ଆଉ ମୁଁ ବି ସେମିତି ସାରି ଦେଇଥିଲି କାଲି। ଆଉ ସକାଳୁ ବାସ୍ ଉଠିକି ଠାକୁର ପୂଜା କରିଛି, ଗାଧୋଇ ପାଧେଇ। ଆଉ ଦେଖିପାରୁଥିବେ, ମୁଁ କାଲି ଚିତା ଏମିତି କବାଟରେ ହିଁ ଦେଇଦେଇଛି। ଏଇଟା କାନ୍ଥରେ ଦେଲେ ଭଲ ଲାଗିବ, କିନ୍ତୁ ଆମର ଏସବୁ କାନ୍ଥରେ ତ ଦେଖାଯିବନି, ସେଥିପାଇଁ ମୁଁ ଡୋରରେ ଦେଇଦେଇଛି। ଆଉ ସବୁଆଡ଼େ ଚିତା ପକାଇ ଦେଇଛି। ଆଉ ଠାକୁର ପୂଜା ବି ମୋର ଅଲରେଡ଼ି ସରିଗଲାଣି। ଏବେ ଆମର ରୋଷେଇ ଷ୍ଟାର୍ଟ କରିବା, ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ପୂର୍ବୀ ଏବେ ଉଠିଲା, ପୂର୍ବୀକି ଯାଉଛି ଆଗ ଖୋଇଦେଇ ତାପରେ ରୋଷେଇ ଷ୍ଟାର୍ଟ କରିବି, ତାପରେ ପାର୍ଲର ଯିବା। ଆଜି ବହୁତ ଟାଇମ୍, ବହୁତ ସାରା ଟାଇମ୍ ମୋ ହାତରେ ଅଛି, କାରଣ ବହୁତ ଜଲ୍ଦି ହିଁ ସବୁ କାମ ସରିଯାଇଛି। ଆଉ ଦେଖିପାରୁଥିବେ, କାଲି ସବୁ ବାସନ କୁସନ ମଜାମଜି କରିକି ସବୁ ଏଇଠି ରଖିଛି। ପୁରା ପୋଛାପୋଛି ଧୁଆଧୁଇ କରିଦେଇଥିଲି ରୁମ୍କୁ। ତ ଯେହେତୁ ଆଜି ଅରୁଆ ହେବ, ଅରୁଆ ଭାବୁଛି ଅରୁଆ କରିବି ଆଉ ସାଧା ଡାଲିଟା କରିବି। ଆଉ ଶାଗ ଦେଖିବା, ଯଦି ଯିବୁ ଗଲେ ଶାଗ ଆଣିଲେ, ଯେଉଁ ଶାଗ ଭାବୁଛି ଆଜି ପାଳଙ୍ଗ ଶାଗଟା ମିଳିଲେ ଭଲ ହେବ। ପାଳଙ୍ଗ ହଉ, କୋଶଳା ହଉ, ଯାହା ବି ମିଳିବ, ଶାଗଟା ହେବ ବୋଲି ଭାବୁଛି। ଆଉ ପାମ୍ପଡ଼ ଛାଣିବି, ଆଉ ବେଶୀ କିଛି ହେବନି ଆମର। ତ ବାସ୍ ଏତିକି। ତ ମୁଁ ପୂର୍ବୀ ଖୋଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେବି, ରୋଷେଇ କରିବି ଏମିତି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଆଜି ଚିତା ପକେଇଛି ଚାରିଆଡ଼େ ଆଉ ଠାକୁରଙ୍କୁ କେମିତି ପୂଜା କରିଛି। ଏଟା ଦେଖନ୍ତୁ ସାଙ୍ଗମାନେ, ମୋ ଗନୁ ବାବା ବସିଛନ୍ତି ଏଠି। ତ ପୂଜା ସରିଯାଇଛି। ଆଉ ଆଜି ହିଁ ଖାଲି ଗେଣ୍ଡୁ ଫୁଲ, ଦୀପୁ ଯାଇକି ମାର୍କେଟରୁ ସକାଳୁ ଗେଣ୍ଡୁ ଫୁଲ ଯାଇ ଆଣିଲେ, କାରଣ ଫୁଲ ଶୀତ ଦିନକୁ ଜମା ବି ଫୁଟୁନି ଛାତ ଉପରେ। ଯାହା ବି ଗୋଟେ ଗୋଟେ ଫୁଟୁଛି, କିନ୍ତୁ ଆଜି ଜମା ଫୁଟି ନଥିଲା। ତ ଆଜି ଯାଇକି ନେଇ ଆସିଲେ। ଗେଣ୍ଡୁ ଫୁଲ ବିନା ତ ମାଆଙ୍କ ପୂଜା ଅଧୁରା। ଆଉ ଦେଖିପାରୁଥିବେ, ଆଉ ଏଇଠି ଦେଖିପାରୁଥିବେ, ଆଜି ଗୁରୁବାର ଯେହେତୁ ମୁଁ କଉଡ଼ିକି ହଳଦୀ ଆଉ ସିନ୍ଦୁରରେ ଗୁଡ଼େଇକି ରଖିଛି, କିଛି ସମୟ ଗୁଡ଼େଇକି ରଖିବି। ତ ଏମିତି ଦେଖିପାରୁଥିବେ, ମୋ ଗଛରେ ମୁଁ ପାଣି ଦେଇଦେଇଛି, ଗଛ ବଢ଼ିଛି, ବହୁତ ଲମ୍ବା ହେଇଯାଇଛି। ଫୁଲ କରନି, ପରିବା ପୁଣି ବଇଲା ବେଳକୁ ପୁରା ଫୁଲିଯିବ। ଆମର ଅରୁଆ ଭାତ, ଡାଲମା, ପାଳଙ୍ଗ ଶାଗ, ଆଉ କଣ ହବ, ପାମ୍ପଡ଼, ଦହି ବାଇଗଣ।
ଦହି ବାଇଗଣ। ଆଉ କାଟିଦେବି।
କଟା ଗଛ ବାଛିଦେଲ ଟିକେ।
ମାମା। ହୁଁ।
ପୂର୍ବୀ ଆଜି କଣ ଖାଇବ? ଖାଇବୁ? କଣ ଖାଇବୁ? ଏ କଣ ହଉଛି କହିଲୁ? ବତ।
ଏଇ ଅଛି।
ଆଉ କଣ ହେଇଛି? ବଢିଆ ଶାଗ ହୁଏ।
ଏଇଟା ରଖିଦଉଛି।
ହଁ, ଧନ୍ୟବାଦ। ଏ ଖାଲି ଏମିତି ଡିମ୍ଫ ଫିମ୍ଫ ଛଡ଼ା ଦରକାର ନାହିଁ, ମୁଁ ତାକୁ ଚୁନେଇକି କାଟିବି। ପାଳଙ୍ଗ ଶାଗ ସବୁଠାରୁ ଭିଟାମିନ୍।
ରଖିଦେବି ଏମିତି।
ସିଆଡ଼ୁ ବ। ହଁ, ଖାଲି ଝାଡ଼ି ପକେଇ ଖାଲି ଘାସ ମାସ ଥିବ କି କଣ?
ଆଚ୍ଛା, ଭଲ ଶାଗ ନୁହେଁ?
ସେ କଣ କରୁଛି?
ଖେଳୁଛି ତାର। ମାମା, ତୁ କଣ କରୁଛୁ? ଇଏ କଣ କଲାଣି ସେ? ମାମା, ତୁ କଣ କରୁଛୁ? ଥାଉ, ଛି ଛି, ଥାଉ। ଏ କଥା ମାନୁଛୁ। ହେଁ, ସୁନ୍ଦର ମୁହଁ ଇଏ କରୁଛି, ଏମିତି ସୁନ୍ଦର ମୁହଁ। ହେଁ, ମେକଅପ୍ ହେଇଛ? ହଁ, ଦେଖ କଣ କରୁଛି, ଦେଖ ସିଏ ଆସିକି ଏଠି ଲିପଷ୍ଟିକ୍ ଲଗାଉଛି, ଆଇବ୍ରୋ କାମ କରୁଛି। ମାମା, ଆସ, ତୁମେ ଆସ ଏଠୁ। ଡାଲମା କରିବା ନା ଡାଲି?
ନା, ପରିବା କାଟିଲେ ଡାଲମା କରିବି। ଡାଲମା କରିଦେଲେ ରାତିକି ରହିଲା, ରୁଟି ଫୁଟି କରିକି ଖାଇଦେବା। ରାତିକି ତାପରେ ଆସିକି କାମ କଲା ବେଳକୁ ତ ହଇରାଣ। ତାପରେ ଆଜି ସାଧା ବାରଟା, ପୁଣି ସେଇ ଯାହାହେଲେ ଡାଲମା କି ଭଜା କରିଦେବା। ଟିକେ ଡାଲମା।
ଦହି ବାଇଗଣ ପାଇଁ ଟାଇମ୍ ହବ?
ହଁ, କେତେ ଟାଇମ୍ ହବନି କି?
ଚାଲ, ମୁଁ ଧୋଇ ଦେବି। ବଗି କରୁଛ? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ହଉ, ରୁହ ମାମା, ଟିକେ ପଡ଼ିବୁ, ପଛର ମୁଣ୍ଡ ବାଡ଼ ହବ।
ଏ କାହିଁ ହେଇଯାଉଛୁ ପୂର୍ବୀ?
କାଖ ମୁଁ ଏବେ କରିପାରିବିନି, ଆଉ ଟିକେ କରିବି ତ କହିଲ ତାକୁ।
ଆଉ ଟିକେ ଯାଅ, ଆଉ ଟିକେ ଯାଅ।
ହଁ, ରୁହ, ଆଉ ଟିକେ ପରେ ସୁନାଟା।
ଆଉ ଟିକେ ଯାଉ, ବାବା କାଖେଇ ଦେ। ତୁ ଯା, ତୁ ଖେଳୁଥା ଯା, ପାଉଡର ଲଗଉଥା ଯା ଯା।
ହଉ, ଏଇଠି ଠିଆ ହୁଅ ମୋ ଧନ।
କାହିଁ କହୁଛୁ କାଖ ହବାକୁ?
ହଉଲ ଆସିବ। ହଉ, ରୁହ, କଣ କରିବ?
ବାଇଗଣ, ଯୋଉ ଦହି ବାଇଗଣ କରିବା ପାଇଁ ବାଇଗଣ ଟିକେ ଛାଣିଦେବା।
ଦେଖ, ଇଏ ଗଳି ପଡୁଛି, ଦେଖ କେମିତି କେଁ କେଁ ହଉଛି।
ଏ ସବୁବେଳେ ଏ ଗରମ ତେଲ ଆଜି ଦରକାର ନାକ ତା ମୁହଁଟା ବି ଭଲସେ ୱାଇପ୍ସରେ ପୋଛିବ, ଧୋଇବନି, ଥଣ୍ଡା ଧରିବ।
ତତେ କଣ ଅଛି?
ବାଇଗଣ ତ ପକେଇ ଦେଇଛି, ବାଇଗଣ ଟିକେ ଛାଣି ହେଇଯାଉ, ତାକୁ ଛାଣିଦେବା। ତା ପାମ୍ପଡ଼ ଏଇଠି ରଖିଛି, ପାମ୍ପଡ଼ ଛାଣିବି। ଏକାଥରକେ ତେଲ ତ ବସେଇଛି, ଏକାଥରକେ ପାମ୍ପଡ଼ ଆଉ ଇଏ ସବୁ ଛଣାଛଣି କାମ ସାରିଦେବି। ତାପରେ ତେଲ ରଖିକିରି ଏଇ ଭିତରେ ଡାଲମା ବି ଛୁଙ୍କ ମାରିଦେବି, ଶାଗ ଭାଜିଦେବି, ବାସ୍ ସରିଲା କାମ ଖତମ, ପଇସା ହଜମ। ତ ଏବେ ମୋର ବାଇଗଣଟି ପୁରା ହେଇଯାଇଛି, ଛାଣିଦେବି। ଆଜି ତ ପ୍ରାୟ ସମସ୍ତଙ୍କ ଘରେ ବୋଧେ ସାୟଦ ଦହି ବାଇଗଣ ହେଇଥିବ। ଦେଖୁନ, ଗୋଟେ ବାଇଗଣ ଆସିବା ପାଇଁ କେତେ। ଛୋଟ ବାଇଗଣ ହେଇଥିଲେ ଗୋଟା ପକେଇଥାନ୍ତେ, କିନ୍ତୁ ଯେହେତୁ ବଡ଼ ବାଇଗଣ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟିକି ପକେଇ ଦେଇଛି। ବାସ୍ ସେତିକି ହେଇଗଲା। ଆଉ ଗୋଟେ ଭାରି। ତ ଚାଲନ୍ତୁ, ଏ ଭାରିଟା ବି ମୋର ବାଇଗଣ ହେଇଗଲା, ଆକୁ ଏବେ ଛାଣିଦେବି, ତାପରେ ପାମ୍ପଡ଼ ଛାଣିଦେବା।
ହଁ, ଚାଲ ରୁହ।
କ'ଣ କହୁଛି? କ'ଣ କହୁଛି?
ଖେଳିଯିବା, ବୁଲା ବୁଲା ଆଡୁ ବୁଲା।
ଆଉ ସେ ମନୁ ଖେଳୁନି।
ସେ ମନ ଖେଳୁନି ତୋର, ମତେ କହ ଚଲା ବୁଲା।
ଚାଲନ୍ତୁ, ଏବେ ପାମ୍ପଡ଼ ଛାଣିଦେବା।
ବାଁ ପଟକୁ। ହଁ, ତାକୁ ଦିଅ, ପାମ୍ପଡ଼ ଦିଅ ଟିକେ, ନିଅ, ମତେ ଟିକେ ଦିଅ। ହଁ, ବାଏ। ମତେ ଦିଅ, ଛୋଟ ଦିଅ, ଏତେ ବଡ଼ ଖାଇବିନି।
କ'ଣ ତ କଡ଼େଇ ଦେଖିବ, କଡ଼େଇ ଉପରେ କିନା କ'ଣ ନଉଛ?
ମୁଁ ଅଲରେଡି ଚେଙ୍କା ଖାଇସାରିଲି।
କେତେବେଳେ ଖାଇଲ?
ଆଉ କିଛି ସମୟ ପୂର୍ବରୁ।
ଭଲ ହେଇଛି।
ଫୁଟୁଛି ଦେଖିକିରି। ଦହି ବାଇଗଣଟା ବହୁତ ଜଲ୍ଦି ସରିଯାଏ ନା କଣ?
ବାଇଗଣ ଛଣା ହେଲେ ସଇଲା। ତ ସେମାନେ ଏବେ ଚାଲନ୍ତୁ, ମୁଁ ଛାତରୁ ଭୃଷଙ୍ଗ ପତ୍ର ନେଇ ଆସିଲି। ଏବେ ଆମେ ଦହି ବାଇଗଣ ଛୁଙ୍କ ଦେବା। ଦହି ବାଇଗଣ ଛୁଙ୍କ ଦେବା ପୂର୍ବରୁ ମୁଁ ଆଗ ଏଥିରେ ଦହି ପକେଇଦେବା। ଦହି ବାଇଗଣ ତ ସମସ୍ତେ ଜାଣନ୍ତି, ମୁଁ କ'ଣ ଗୋଟେ ଅଧିକା କହିବି? ବ୍ଲଗ୍ ଯେହେତୁ ହେଉଛି, ଗୋଟେ କହିବା କଥା। ଆଉ ଏବେ ଆମର ତେଲଟା ତାତିଗଲାଣି, ଏବେ ମୁଁ ଛୁଙ୍କ ମାରିଦେବା ଆଉ।
ମାରିଦେବା ଆଉ।
ଛୁଙ୍କ କରିବା, ଛୁଙ୍କ ମାରିବା କହନ୍ତି, ଛୁଙ୍କ କରିବା କହନ୍ତି। ଲଙ୍କା ତିନିଟା ଦେଇଦେବା।
ଇଏ ଖାଲି ମତେ ଟାଣୁଛି, ଖାଲି ଟାଣୁଛି ମତେ।
ତା ଟିକେ ଏଇଠି ଲୁଣ ଦେଇଦେଉଛି ମୁଁ। ଲୁଣ ସେତିକି ତ, କାରଣ ଇଏ ତ ପ୍ୟାକେଟ୍ ଦହି, ଏତେ ଖଟା ନଥିବ। ଆଉ ଗୋଟେ ସିକ୍ରେଟ୍, ସମସ୍ତେ ଚିନି ପକାନ୍ତିନି, କିନ୍ତୁ ଚିନି ଜଷ୍ଟ ଟିକେ ଚିନି ପକେଇଲେ କିନ୍ତୁ ଭଲ ଲାଗେ।
ସେ କଣ ପକେଇଲେ କଣ?
ଭୃଷଙ୍ଗ ପତ୍ର। ଏବେ ଆମେ କଣ କରିବା, ଏଇ ଛୁଙ୍କଟାକୁ
ହେଇଗଲା।
ଡାଲିକି ଘିଅରେ ଛୁଙ୍କ କରିଦେବି ତ?
ହୁଁ।
ସଇଲା, ଶାଗ ଭାଜି ଦେଇ ତାହେଲେ ତେଲରେ।
ଏ ଘିଅ କାହିଁ ଛୁଙ୍କ କରି, ଆମେ ଭାତରେ ଘିଅ ପକେଇ ଖାଇବା ହବନି? ହଁ, ଖାଅ।
ଏବେ ଜିରା ଗୁଣ୍ଡ କରିଦେବା। ଜିରା ଲଙ୍କାକୁ ଭାଜିକି ଯେଉଁ ରଖିଥିଲି, ତାକୁ ଗୁଣ୍ଡ କରିଦେଇ ତାପରେ ଶାଗ ବାଛିବି, ଏ ଶାଗ ଭାଜିବି।
ବାଦାମ।
ସେଇଟା ତେଲ ଭଲ।
ରହିଥା ରହିଥା, ମାମା ଦବ, ରହିଥା ବାଦାମ।
କୋଉଠୁ ମାମା ଆଣିବ ବାଦାମ?
ସରିଯାଇଛି?
ବିଲକୁ ଆଉ କାଜୁ ଖାଇଲା ରାତିରେ, କାଲି ଖାଇଥିଲା। ଆଉ ଏଇନା ବା ଦିଟା ଥିଲା, ମୁଁ ଗୋଟେ ଖାଇଲି, ତାକୁ ଗୋଟେ ଦେଲି।
ଦେଇଛି ମାମା, ଦେଇଛି ବା। ଆଉ ନାଇଁ, ସନ୍ଧ୍ୟାବେଳକୁ ଆଣିବା।
ଦିଟା କେମିତି ହଉଛି? ଖାଇବି। ଡାଲମା ଏବେ ଛୁଙ୍କ ହବ, ଖାଇବୁ ରହ।
ଏ ଛୁଆଟା ଯେତେବେଳେ ଫୁଟଣ ଭଳିଆ ଫୁଟା ହଉଛି, ଲଙ୍କାର ଇଏ ହଉଛି, ପଳେଇ ଆସୁ ନା।
ହଁ ବା।
ପଡ଼ିଯିବ।
ସିଏ ତ ଆମେ ନ ରହିଲେ ରହିବନି ଆଉ।
ହେଇଦିଅ। କେତେ ଦେଖିଲୁ ମାମା, ଧୂଆଁ ହଉଛି। ତମେ ସେ ଘରେ ଥିଲେ ହିଁ ନହେଲା। ଆଡୁ ମୁହଁ କର, ଆଡୁ ମୁହଁ କର, ଆଡୁ କର। ଦେଖୁନ ଟାଣୁଛି କେମିତି ମତେ। ରହିଥା ମାମା, ଟିକେ ରହିଥା ଟିକେ ମାମା, ଧନ ପଡ଼ିଯିବୁ ପରା। ଡାଲମାରେ ପକେଇଲୁ ନା?
ଧନିଆ ପତ୍ରଟା ପକେଇଲେ ବାସିବ ନା ଶାଗ ସଇଲା ସବୁ କାମ, ଆଉ ଖାଲି ଶାଗଟା ଭାଜିଦେଲେ କାମ ଶେଷ ଆଉ।
ଠିଆ ଠିଆ ରୋଷେଇ ସରିଗଲା ନା କଣ?
ଆସିଲେ ବସି ବସି ସରିଗଲା।
ମାନେ ସବୁ ଆଇଟମ୍ ଏକାଥରେ ଠିଆ ହେଇକି ସରିଗଲା।
ରୋଷେଇ କଲେ ପାଣି ହାତ ହେଇଗଲା, ବସି ଉଠିକି କୋଉଠି କରିବା। କେତେ ତା ପାଉଁଜି ଗୋଟେ ଗୋଟରୁ କୋଉଠି ହେଲା?
ଓ, ସେ ଘରେ ଅଛି ବା, ସେ ଘରେ ପକେଇଛି।
ମୋ 100 ଥର ଗୋଟରୁ ଗଳେଇ ଦଉଛି ନା ଜାଣିକି ଖସେଇ ଦଉଛି ତ। ଆଉ ଆଜି ପାଉଁଜି କାଲି, ଆଜି ତ ଗୁରୁବାର, କାଲି କାଢିକି ରଖିବି।
ଓ।
ପାଉଁଜି ପିନ୍ଧିବା ଦରକାର ନାହିଁ, ଟେନସନ ନବନି। ଛାଚୁଣିଟାକୁ କେମିତି ଗୋଇଠା ମାରୁଛୁ?
ଗୋଇଠା ମାରିଲନି।
ବିଷ୍ଣୁ ମାରେ।
ବିଷ୍ଣୁ ବିଷ୍ଣୁ, ନମ ନମ।
ଠାକୁର ବିଷ୍ଣୁ ମାରେ।
ହଁ, ପୁରା କେତେ ବାଟ ନମ ହେଇ କହିଲେ।
ନମ।
ସାଙ୍ଗମାନେ, ଆମର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ପୁଷ୍ପା ଆମର ଭାତ ବାଢୁଛନ୍ତି।
ତମର କେତେ ଦେଖିଲ?
ମତେ ସେତିକି ଥାଉ। କେତେ ଥର ନଇଲଣି?
ଆଉ ତ ନଇବିନି, ଚାଲିବିନି, କାମ କେମିତି ହବ? ଏଇ ଠିଆ ଠିଆରେ କାମ ହେଇଯିବ? ଆଉ ନହେଲେ ସେତିକି।
ତମେ ବି ଖାଇଲ? ହଉ, ହଁ, ମୋର କୋଉ ପ୍ଲେଟ୍?
ଏଇଟା।
ଏଇଟା, ହଁ, ଥାଉ ସେତିକି। ସାଙ୍ଗମାନେ, ଦେଖିପାରୁଥିବେ ପୁଷ୍ପା କେତେ ପ୍ରକାରର ଆଇଟମ୍ ବନେଇଛନ୍ତି। ଦହି ବାଇଗଣଟା ମୋର ବହୁତ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଶାଗଟା ବି ବହୁତ ଭଲ ଲାଗେ, କିନ୍ତୁ ପାମ୍ପଡ଼ଟା ମୋତେ ଭଲ ଲାଗେନି।
ଭଲ ଲାଗେ ଖାଇବାକୁ।
କିନ୍ତୁ ସେମିତି ଖାଇଦିଏ। ତ ଆମେ ଏବେ ଖାଇବା।
ଡାଲମା?
ହଁ, ଡାଲମା ବହୁତ ଭଲ ଲାଗେ। ତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଝାକାସ୍।
ଘିଅଟା ଯୋଉ ପକେଇଛୁ ବଢିଆ ଲାଗୁଛି।
ଆଉ ଜଣେ ଆସିଲା ଦେଖ। ଡୁମ୍, ଖାଇବ, ଆସ, ବସ ବସ, ଖାଇବ ତମ କୋଳରେ। ମୁଁ ଖାଇବି କେମିତି?
ଏ ବାବା କୋଳରେ ଆସି ବସି ପଡ଼ିଲା ପୁଣି।
ମାମା ଖାଇବ ଆମର ଧନ ଖାଇଟି।
ତ ଟିକେ ଘିଅ ଘିଅ ଖୁଆଇଲ।
ମୋ ଧନ ମୋ ହାତରୁ ଖାଇବ। କଣ?
ତା ଲାଗିଛି ତା ମୁହଁରେ।
ଲାଗିଛି। ହଁ ହୁଁ ହଁ।
ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 7:30। ଆଉ ଜଲ୍ଦି ଆଜି ପାର୍ଲରରୁ ପଳେଇ ଆସିଲି, କାରଣ ଆଜି ଗୁରୁବାର, ତ ସେଥିପାଇଁ ଏତେ କ୍ଲାଇଣ୍ଟ ନଥିଲେ, ଫାଙ୍କା ଥିଲା, ତ ପଳେଇ ଆସିଲୁ। ଆଉ ଆସିଲି ଯେହେତୁ ଆଉ ଏତେ ଜଲ୍ଦି ଆସିଛି ହେରି, ତ ଇଚ୍ଛା ହେଲା ଚା ପିଇବା ପାଇଁ। ମୁଁ ଚା ବନଉଛି, ତମେ ପିଇବ?
ନା।
ତ ପାର୍ଲର ସିଧା ଆସିଛି, ତ ରୋଷେଇ ଘରେ ବସିଛି। ବାଟରୁ ଆସିଲା ବେଳେ ଗୋଟେ ଅମୁଲ ପ୍ୟାକେଟ୍, କାରଣ ଅମୁଲ ରଖୁନି, ମାମା ତ ହର୍ଲିକ୍ସ ଆଉ ପିଡ଼ିଆସୋର ଖାଉଛି, ତ ସେଥିପାଇଁ ମୁଁ ଅମୁଲ ପ୍ୟାକେଟ୍ ଗୋଟେ 10 ଟଙ୍କା କିଣି ଆଣିଛି। ଅମୁଲ ଟିକେ ପକେଇକି ଚା କଲେ ଭଲ ଲାଗିବ। କ୍ଷୀର ଆଣିଥିଲେ ହେଇଥାନ୍ତା, କିନ୍ତୁ ମନ ନଥିଲା। ଆମ ପାଖ ଦୋକାନରେ ହିଁ ଅମୁଲ ହିଁ ଥିଲା, ଆଉ କ୍ଷୀର ଦୋକାନ ବହୁତ ପଛରେ ଛାଡ଼ିକି ଆମେ ପଳେଇ ଆସି ଦେଇଥିଲୁ, ତ ଆଉ ଗଲୁନି। ଅମୁଲ ପ୍ୟାକେଟ୍ ଗୋଟେ ନେଇ ଆସିଛି। ମାମା, ତୁ ଚା ପିଇବୁ?
ମ୍ୟାଡ଼ାମଙ୍କର କେତେବେଳେ କ'ଣ ଇଚ୍ଛା ହଉଛି, ସବୁ ପ୍ରିପାରେସନ୍ ଚାଲିଛି।
ଗୋଟେ ଇଚ୍ଛା ହେଲା ଆଉ ତମେ ପିଉନ, ଭଲ ଲାଗିବ। ଅଦା ଫଦା ପକେଇଦେବି, ଭଲ ଲାଗିବ।
ନା ଥାଉ, ତମେ।
ଆଉ ତମ ଫେଭରେଟ୍ ପୁଣି ଗୋଟେ ଅମୁଲ 10 ଟଙ୍କିଆ ପ୍ୟାକେଟ୍ ଆଣିଛି, ଆଉ ଗୋଟେ ଜିନିଷ ବଢ଼ିଆ ଆଣିଛି, ସେଇଟା ସମସ୍ତେ ପିଲାବେଳେ ନିଶ୍ଚିତ ଭାବରେ ଖାଇଥିବେ। କ'ଣଟା କହିବି?
କ'ଣ?
ରୁହ।
ପାର୍ଲେଜି ବିସ୍କୁଟ।
ପାର୍ଲେଜି, ଏଇଟା ତମେ ଖାଇନ?
ମୁଁ ବହୁତ ଖାଏ।
ସମସ୍ତେ ଖାଇଥିବେ। ତ ମୁଁ ସେଇଥିପାଇଁ କହିଲି, ଆଜି ଯେହେତୁ ଗୁରୁବାର, ତ କିଛି ତ ତା ଦେହରେ ଯେମିତିକି ଆମେ ଓଡ଼ିଆ ଲୋକ, ଆମେ ଯେମିତି ଖାଇବା ପୁରା ଭୁଜା ମୁଢ଼ି ପକେଇକିରି। ଆଉ ମୁଢ଼ି ଫୁଢ଼ି ତ କିଛି ପକେଇ ହବନି, ଆଉ ସେମିତିରେ ବି ମୁଁ ଏଠି ଆଭେଲେବୁଲ୍ କିଛି ରଖିନି ମୁଢ଼ି ଫୁଢ଼ି, ଆମେ ତ ପ୍ରାୟ ଖାଉନୁ।
ଆସିଗଲା ମୋ ମାମା ଏବେ। ମାମାର ଏବେ ଲେସ୍ ଖିଆ ଚାଲିଛି।
ତ ସେଇଥିପାଇଁ ବିସ୍କୁଟ ଆଣିଦେଇଛି ମଡ଼େଇକି ଖାଇବା ପାଇଁ ଚାହାରେ। କରୁଛି କରୁଛି ଟିକେ।
ହୁଁ, କରୁନ।
ଚା ପିଇବ ତ ତମେ?
ହଉ, କର ତାହେଲେ।
ତାହେଲେ ଆଉ ଏଇଠି ଟିକେ ଅଧ କପ୍ ଆଣ।
ହଉ, ଦିଅ।
ପାଣି ଟିକେ ଆଣ। ତ ଚାନ୍ଦି ଏଇଠି ବସେଇ ଦେଇଛି। ଏତିକି ପାଣି ନେଇଥିଲି, ଦୀପୁ ମନା କରୁଥିଲେ, ବାର ବାର କହିବାରୁ ହଁ ମାରିଥିଲେ। ବିସ୍କୁଟ ଦେଖିକି ଇଚ୍ଛା ହେଇଥିବ। ଆଉ
ଦେଶ ମୁଁ ସେମିତି ମୋ ପ୍ରିୟ ପାର୍ଲେଜି।
ମୋ ପ୍ରିୟ ପାର୍ଲେଜି। ତ ଏବେ ଚାହା ମୁଁ ଟିକେ ଅଧିକା କି ନେବି, ଟିକେ ମଡ଼େଇ ମଡ଼େଇ ଖାଇବି। ଆଉ ରୁଟି ଫୁଟି କରିକି ଖାଇବୁନି, ବାସ୍ ଚା ବି ଖାଇଦେବୁ।
ମାମା ବି ଚା ପିଇବ। ଓ।
ଚା ପିଇକିରି ବିସ୍କୁଟ ଖାଇ ଦେଇକିରି, ଆଉ ଡାଲମା ଅଛି ଆଉ ଭାତ ଅଛି। ଦୀପୁ ମନା କରୁଛନ୍ତି ରାତିକି ଆଉ ଭାତ ଖାଇବିନି, ଆଉ ମୁଁ ତ ସହଜେ ଗୁରୁବାର ଖାଇବିନି। ଡାଲମା ଦେଖିପାରୁଥିବେ ଅଛି ବହୁତ ସାରା। ଡାଲମା ଗରମ କରିଦେବୁ, ମାମାକୁ ଭାତ ଡାଲମା ଖୋଇଦେବି, ଆଉ ଆମେ 2 ଜଣ ବାସ୍ ଟିକେ ଲେଟ୍ରେ ଖାଇବୁ ଡାଲମା ଖାଲି ଗରମ କରିକି। ତ ଚାଲନ୍ତୁ, ଏବେ ମୁଁ ଚାହା ବନେଇଦିଏ, ତାପରେ ଆପଣଙ୍କ ସହିତ କଥା। What is your name? What is your name?
କହିଦିଅ, what is your name? Pubi. ହଉ।
ତୋ ନାଁ କଣ? ତୋ ନାଁ?
କହିଲା ପୁବି କହିଲା।
ତୋ ନାଁ? ନା ପୁବି। ତୁ କହିବନି, ସବୁ କହିବ। ଅଦା ଟିକେ ପକେଇବା, ଶୀତ ଦିନକୁ ପୁରା ଛଡ଼େଇଦବା।
ପୁରା ଚା ଆସିଯିବ।
ଆଉ ଟିକେ ଗୋଲମରିଚ ହେଇଥିଲେ ହୁଅନ୍ତା।
ନାଇଁ।
ଗୋଲମରିଚ ଗୁଣ୍ଡଟା ଥିଲା କି ନଥିଲା ମୁଁ ଦେଖେଇ।
ଦେଖେଇ।
ଆଁ?
ରଖିଥିବା କଥା ନା।
ହଁ ଗୋ, ଦିନେ କାଳେ ନାହିଁ ଖାଇବାର, ରଖିଥିବି କଣ? ଆଜି ତମେ 10 ବର୍ଷରେ ଥରେ ଖାଇବ, ମୁଁ ରଖିଥିବି। ଏ ଅଛି।
ଅଛି।
ଅଛି ଯେ, କିନ୍ତୁ ଗୋଲମରିଚର ରାଗ ଅଂଶ ଅଛି କି ପଳେଇ ଯାଇଛି କି ପୁରା ଫିଫିଆ ବାଜି।
ଏ ଫୋପାଡ଼ି ଦେବୁ, ଫୋପାଡ଼ି ଦେବୁ।
ଆଜି ମୁଁ ଫୋପାଡ଼ି ଥାଉ, କାଲି ଫୋପାଡ଼ି।
ନା, ତାକୁ ବାହାରେ ରଖ, ନହେଲେ ମନେ ପଡିବନି। ନା ଉପରେ ଗଳିଗଲା ସିଧା ଭିତରେ। ଆରେ ବାହାରେ ରଖ, ତାକୁ ମନେ ପଡିବ।
ଥାଉ, ସେଠି ମୁଁ ବାହାର କରିବି।
କଣ?
ଗୋଟାଏ କଥା କାମ କରିବ, ଖାଲି କେତେ କରିବ କୌଣସି ନାଇଁ। ତମେ ତ ଘରେ ସବୁ ସଜାଡୁଥିବ।
ନାଇଁ, ଆଜି ସଜାଡୁଛି।
ହଉ, କୁହନି ବା।
ସଜାଡୁଛି ବୋଲି ଆଜି ଏତିକି ସଫା ଅଛି ନା ମାମା? ହଁ, ଦେଖିଲ।
ଚା କହୁଛି ପୂର୍ବି ପିଇବ ବୋଲି ଚା ପୁରା ରେଡି ହେଇକି ଅଛି। ଘିଅ ପକେଇବି?
ଆଉ ନନା କଥା କଣ କହୁଥିଲ?
ଚାରେ ଘିଅ ପକେଇବି?
ନା।
ନନା ସେଦିନ ଗୁଆ ଘିଅ ହେରିକା ପକେଇ ପୁରା ଚା କରୁଛନ୍ତି, ଆଉ କୋଉଠି ଦେଖିଛି ଗୋଟେ ଆଉ।
କୋଉ ନନା?
ପ୍ରଦୀପ ନା ବା।
ଓ, ପ୍ରଦୀପ ନା।
ଚା ପିଇବା ତ ପ୍ରଦୀପ ନା ଆଉ।
ନନା, ବଡ ନନା ପିଅନ୍ତିନି?
ତମେ ଏମିତି ପିଅନ୍ତି, ଟୁକନା ବି ସେମିତି ପିଅନ୍ତି।
ହଁ, ହଉ, ଯାଉଛି।
ଯେତେବେଳେ ସେପଟେ ସ୍କୁଟି ନେଇକି ଗଲ, ମୋର ଇଚ୍ଛା ହେଲା ସେତେବେଳୁ ଚା ପିଇବି ନା କଫି ପିଇବି, ମନେ ମନେ ଭାବୁଛି କଣ ନେବି ଦୋକାନରୁ, କଣ ନେବି।
ହଁ, ଯାଉଛି।
ଆহ, କି ବାସ୍ନା!
ଯାଉଛି ତ ନା।
ଚାହା ରେଡି ଏବେ।
ଚାହା ପ୍ରସ୍ତୁତି ହେଇଗଲା।
ମୁଁ ଏଇ ତଳେ ବସିକି ବାବା ପିଇବା, ସେ ଖଟ ଉପରେ ଢାଳିଦବ। ତଳେ ବସି ପଡ଼ିବା।
ହଁ।
ପୂର୍ବି, ତୋର ନାହିଁ, ତୁ ପିଇ ପାରିବୁନି। ନାଇଁ, ତୁ ପିଇବୁନି, ଏ ଭାଇ, ତୁ ପିଇବୁନି। ତୋ କପ୍ କଣ କରୁଛୁ? ତୋ ଟିକି କପ୍, ତୋ ଷ୍ଟିଲ୍ କପ୍ଟା କଣ ହେଲା?
ତାକୁ ଥୋଇ ଦେଇଛି ମୁଁ।
କୋଉଠି?
ଚାହା ତମର କେମିତି ହେଲା?
ବଢିଆ ହେଇଛି।
ବଢିଆ ହେଇଛି।
ଫ୍ୟାନ୍ ଟିକେ ଲଗେଇବି, ଶୀତଳ କରିବି?
କାହିଁକି?
ତମକୁ ଶୀତଳ, ମୋର ତ ଗରମ ପିଇବି।
ମୁଁ ବସିବି ଥଣ୍ଡା ହବା ପର୍ଯ୍ୟନ୍ତ।
ଏକାଥରେ ଡିନର କରିବି।
ମାମା କିନ୍ତୁ ଅନେଇଛି। ଚିଙ୍ଗୁଡୁ, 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 ତୁମେ ସେଇଠି ଅନେଇଥାଅ।
ଖାଇବି।
କଣ ଖାଇବ? ତାକୁ ବିସ୍କୁଟ ଦେଲ ମାମାକୁ।
ତ ଖାଇବନି, ଖଟ କରିବ।
ଚା।
ଏ ବୋପା, ଚା ଆଗରୁ ପିଇଥିଲୁ ବା।
ତାତିଛି।
ଫୁଙ୍କିକି ଦେଇଛି।
ମାମା, ବାବା।
ଓ, ଫ୍ୟାନ୍ ହଉ ଲଗେଇବା ରୁହ, ଟିକେ ଉଠିଯାଅ।
ଶାନ୍ତିରେ ଟିକେ କେତେବେଳେ ଖୁଆଇ ଦେବେନି ମତେ।
କଣ ବା ଆଉ କୋଉ ଭଳିଆ ଶାନ୍ତି ପାଇବ ତମେ? ବିସ୍କୁଟ ଦିଆହେଲା, ଚାହା ଦିଆହେଲା, କୋଉଭଳିଆ ଶାନ୍ତି ଖାଇବ?
ଦିଆହେଲା କଣ, ମୁଁ ଜେଲରେ ଅଛି? ମୁଁ ମୋର କିଣିକି ଆଣିଲି, ମୁଁ ଖାଇଲି। ତମେ ବାବୁଜୀ ମଧ୍ୟ ଭାଗ ଦେଖ, କେମିତି ଶୀତଳ କରୁଛି ଦେଖୁନ।
ଶୀତଳ କରୁଛି।
ଚାଟା ବଢିଆ ହେଇଛି।
ଆରାମସେ, ଆରାମସେ ଧନ।
ଏଇ ଦେଖ।
ଚା।
ଖାଇବି।
ତାକୁ ଗୋଟେ ବିସ୍କୁଟ ଦିଅ ତ ଆରାମସେ। ହୁଁ, ଖାଅ।
ତମେ ବିସ୍କୁଟ ଖାଇବଟି?
ହଁ।
ସବୁ ଖାଇସାରିଲେଣି।
ହଉ, ଖାଅ।
ତାହା ପାଉରୁଟି ବି ବଢିଆ ଲାଗିବ। ନହେଲେ ପରଟା, ବାସି ପରଟା।
ବାସି ପରଟା।
ମାନେ ଆଜି ହେଇଥିବ, କାଲି ସକାଳୁ ଚାହା ଟିକେ ପରଟା ଖାଇବ।
ଭାତ।
ତା ଭାତ ଖାଆନ୍ତି। ଆহ, ମଜା ଆସିଗଲା କିନ୍ତୁ ଚା। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 9:30। ଆଉ ଯେମିତିକି ଆମେ ସନ୍ଧ୍ୟାବେଳେ ଆସିକି ପାର୍ଲରରୁ ଚା ବିସ୍କୁଟ୍ ଖାଇଥିଲୁ। ଆଉ ଯେମିତି ବନେଇ ଡିନରରେ କିଛି ବନେଇ ନଥାନ୍ତି କହୁଥିଲି, ଆଉ ଡାଲମା କେବଳ ଖାଇବୁ। ଆଉ ଡାଲମା ଖିଆ ବାବୁଙ୍କର ଚାଲିଛି।
ବଢିଆ ଲାଗୁଛି ରାତିରେ।
ଗରମ କରିକି ଖାଇଲେ ଭଲ ଲାଗୁନି?
ତ ଡାଲମା ଖାଲି ଖାଇଲୁ।
ଆମର ଆଜି ଭାତ ଖିଆ ନାହିଁ।
ଭାତ ସେମିତି ଗୁରୁବାର ମୁଁ ରାତିରେ ଖାଇନଥାନ୍ତି। ଆଉ ଯେତିକି ଭାତ ଥିଲା ଆଙ୍କୁ କହିଲି, ଇଏ ମନା କଲେ ଖାଇବେନି ବୋଲି। ଆଉ ମୁଁ ବି କିଛି ଖାଇଲିନି, ରୁଟି ଫୁଟି କଲିନି, କାରଣ ବିସ୍କୁଟ୍ ଆଉ ଚା ପିଇଥିଲି, ତ ପେଟ ଫୁଲ୍ ଅଛି। ବାସ୍ ଡାଲମା ଟିକେ ଟିକେ ଖାଇନେବୁ। ଡାଲମା ଟିକେ ବଳିଥିଲା, ତାଟିଆଟା ପୁରା ବଡ଼ ତାଟିଆଟା ଅଛି। ତ ଏମିତି ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଯଦି ଭଲ ଲାଗିଥାଏ ତ please please like, share, subscribe କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆମେ ଚାହୁଁଛୁ କି ଆମ ବ୍ଲଗ୍ କେମିତି ଲାଗୁଛି ତ ଆପଣମାନଙ୍କୁ ତ ନିହାତି ଭାବରେ ଜଣେଇବେ ଆମକୁ। ଆମେ ବି ଜାଣିବାକୁ ଚାହୁଁଛୁ ଆମ ବ୍ଲଗ୍ କେମିତି ଚାଲିଛି ଆମର।
ମାନେ ଆପଣମାନଙ୍କୁ କେମିତି ଲାଗୁଛି ଆମେ ଜାଣିଲେ ଆଉ ଟିକେ ଖୁସି ଲାଗିବ। ଆଉ ରହିଲା ମୋ ମାମା ଏପଟେ ପଛପଟେ ନଙ୍ଗୁ ହେଇଛି, ମୁଁ ଯେତେବେଳେ ମୁଣ୍ଡଟାକୁ ଏମିତି ଏମିତି କରୁଛି ତ ନଙ୍ଗୁ। ପାରାଦୀପରେ ଜମା ବି ଏବେ 4 ଦିନ ହେଲାଣି ଶୀତ ନାହିଁ। ତ ଦେଖିପାରୁଥିବେ ମୋ ମାମାକୁ ପୁରା ଜମା ଥଣ୍ଡା ନାହିଁ।
ମାମୁନି ଥେଇ ଦେଇ ନାଚୁଛି।
ତ ଏମିତି ଆଜି ଦିନଟା ଏମିତି ଭଲରେ କଟିଗଲା। ସମସ୍ତଙ୍କର ବି ଭଲରେ ଯାଉ ସବୁଦିନ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରଖନ୍ତୁ ଆମ ଉପରେ। ଆଉ ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।